ଉଡ଼ ଉଡ଼ିଯା ଉଡ଼ିଯା, ମାୟା ଗାଲିଚା ଉଡ଼ିଯା। ନମସ୍କାର ଦର୍ଶକ ବନ୍ଧୁ, ମୁଁ OD01 comedy entertainment ଚ୍ୟାନେଲର ଜଣେ ସଦସ୍ୟ କହୁଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଏହି ଭିଡ଼ିଓଟି ମାୟା ଗାଲିଚା ଉପରେ ଆଧାରିତ। ମୋର ଏହି ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନରେ ଟିକିଏ ଖୁସି ଆଉ ମୁହଁରେ ଟିକିଏ ହସ ଦେବା ପାଇଁ। ତେଣୁ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ମୁଁ ମାୟା ରାଜା। ମର୍ତ୍ତ୍ୟମଣ୍ଡଳରେ ବହୁତ ଦିନ ହେଲାଣି କ'ଣ ଘଟୁଛି କିଛି ଜାଣି ହେଉନାହିଁ। ମୋତେ ଗୁପ୍ତଚରକୁ ପଠେଇବାକୁ ପଡ଼ିବ। ମୋତେ ଲାଗୁଛି ଚନ୍ଦ୍ରଗୁପ୍ତକୁ ପଠେଇବାକୁ ପଡ଼ିବ। ଜଗମୋହନ, କୁଆଡ଼େ ଗଲ? ଆସ।
କୁହନ୍ତୁ, କ'ଣ ହେଲା? ମର୍ତ୍ତ୍ୟମଣ୍ଡଳରେ ଯିବାକୁ ପଡ଼ିବ ଯେ ଆପଣ କହିଦେଲେ। ମୋତେ ମର୍ତ୍ତ୍ୟମଣ୍ଡଳ ଯିବା ପାଇଁ ହେଲେ ଗୋଟେ ମାୟା ଗାଲିଚାର ଆବଶ୍ୟକତା ଅଛି। ଥରେ ଖାଲି ଦିଅନ୍ତୁ ମାୟା ଗାଲିଚା, ଘାଣ୍ଟି ଦେବି କ'ଣ ଘଟୁଛି କ'ଣ ନାହିଁ ମର୍ତ୍ତ୍ୟମଣ୍ଡଳରେ।
ହେଇ ନିଅ ଜଗମୋହନ, ମର୍ତ୍ତ୍ୟମଣ୍ଡଳରେ କ'ଣ ଘଟୁଛି ନିଅ, ଦେଖି ଆସ, ବୁଲି ଆସ ଆଉ ଘାଣ୍ଟି ଦେଇ ଆସ।
ଚାଲିଲି ମହାରାଜା, ଆପଣ ଦେଲେ ଯୋଉ ମାୟା ଗାଲିଚା, ମର୍ତ୍ତ୍ୟମଣ୍ଡଳରେ କ'ଣ ଘଟୁଛି ଦେଖିବା ପାଇଁ ଘାଣ୍ଟି ଦେବି ମୁଁ କ'ଣ ଘଟୁଛି କ'ଣ ନାହିଁ। ସୁନ୍ଦର, ମାଇଣ୍ଡ ବ୍ଲୋଇଂ, ଫାଣ୍ଟାଷ୍ଟିକ୍। ବହୁତ ଦିନ ପରେ ମାୟା ଗାଲିଚାର ଉଡ଼ିବା ମୋ ଭାଗ୍ୟରେ ମିଳିଛି, ଆଉ ରହି ହେଉନାହିଁ। ମାଡ଼ି ଚାଲ, ଦେଖାଯାଉ କ'ଣ ହେଉଛି। ଇଏ କ'ଣ ନୀଳ ନୀଳ ପାଣି ଖାଲି ଉପରକୁ ଉଠୁଛୁ ତଳକୁ ଖସୁଛୁ? ଦେଖିବାକୁ ପଡ଼ିବ କ'ଣ ଘଟୁଛି। ଦେଖିବା, ତଳକୁ ତଳକୁ ଖସୁ, ଚାଲ ଟିକେ ତଳକୁ ତଳକୁ ଯିବା। ଇଏ କ'ଣ ପାଣି ଖାଲି ନୀଳ ଉପରକୁ ଉଠୁଛୁ ତଳକୁ ଖସୁଛୁ? ମୋତେ ଲାଗୁଛି ଇଏ ତ ଚାନ୍ଦିପୁର ସି ବିଚ୍ ନା କ'ଣ? ଇଏ ତ ବାଲେଶ୍ୱର ଜିଲ୍ଲାର। ଆରେ ଇଏ କ'ଣ ଟୋକା ଟୋକି ମାନେ ଏଠି କ'ଣ ଚାନ୍ଦିପୁର କଡ଼ର ସି ବିଚ୍ରେ ଖେଳ କରୁଛନ୍ତି ନା କ'ଣ? ଦେଖିବା ଦେଖିବା। ହଉ ଚାଲୁ ଚାଲୁ, ସଂସ୍ଥା ଚାଲୁ, ଆମକୁ ଆଗକୁ ମାଡ଼ି ମାଡ଼ି ଚାଲିବାକୁ ପଡ଼ିବ। ଚାଲ ଆଗକୁ ଆଗକୁ ଚାଲିବା। ଆରେ ଇଏ ତ ଭୁଜାକିଆ ପୀର। ବାଲେଶ୍ୱରରେ ଭୁଜାକିଆ ପୀର ନାଁ ମୁଁ ଶୁଣିଛି। ଏଇଠି ବାବା ପୀର ଅଛନ୍ତି। ଦେଖିବା କ'ଣ ହେଉଛି। ଜୟ ବାବା ଭୁଜାକିଆ ପୀର କି ଜୟ। ହଉ ମାୟା ଗାଲିଚା, ଆମେ ଆଗକୁ ଆଗକୁ ଚାଲିବା, ଦେଖିବା କ'ଣ ହେଉଛି। ଆରେ ଆରେ ଆରେ, ଏଇଠି କ'ଣ ବାଲେଶ୍ୱରର ସୁନ୍ଦରୀମାନଙ୍କର ଖଣି ସ୍ୱର୍ଗର ସବୁ ତ କୁହନ୍ତି। ଏ ତ ବାଲେଶ୍ୱର ଜିଲ୍ଲାର ସୁନ୍ଦରୀମାନଙ୍କ ଝିଅ, ପ୍ରବଳ ଝିଅ ଏଠି, ପୁରା କଟା କଟା ଝିଅ। ଦେଖିଲା ମନ ମୋର ମୁଗ୍ଧ ହେଇଯାଉଛି। ମୋତେ ଲାଗୁଛି ଏଇଠି ରହିଯିବାକୁ ପଡ଼ିବ। ମୋ ଭଳିଆ ରସିକିଆ ଟୋକା ଯଦି ଏଠି ନ ଓହ୍ଲେଇ ଖେଳ ନ କରିବା ଲାଭ କ'ଣ? ନା, ମୁଁ ଭାବୁଛି ରହିଯିବି। ଆରେ ଆରେ, ଏଇଭଳିଆ ଝିଅମାନଙ୍କୁ ଦେଖିକି ମନ ମୋର ଖାଲି ଟାଣି ହେଉଛି, ତଳକୁ ଓହ୍ଲେଇବାକୁ ପଡ଼ିବ। ନା, ଓହ୍ଲେଇଲେ ତ ବହୁତ ଅସୁବିଧା ଅଛି। ରାଜା ଦୂରରୁ ଥାଇ ସବୁ ଜାଣିନେବେ, ମୁଁ ତ ଫସିଯିବି। ମୋତେ ପୁରା ଘମାଘୋଟ ପିଟି ପୁଟାଇକି ମୋ ଅବସ୍ଥା ଫଟେଇ ଦେବେ। ନା, ଆଉ ହେବନି ଭାଇ, ମୁଁ ଭାଇ ଓହ୍ଲେଇବିନି। ଯାହା ହେଉଛି ମୋତେ ଉପରୁ ଥାଇ ଉପଭୋଗ କରିବାକୁ ପଡ଼ିବ। ଆରେ ଆରେ ଆରେ, ଇଏ କ'ଣ ଫକୀରମୋହନ କଲେଜ ଲେଖା ହେଇଛି? ଏ ତ ବହୁତ ବଡ଼ ବଡ଼ ମହାତ୍ମା ସ୍ୱର୍ଗକୁ ଯାଇଛନ୍ତି, ବ୍ୟାସକବି ଫକୀରମୋହନ ବି ଯାଇଛନ୍ତି। ଦେଖିବା, ଇଏ ତ ଅତି ସୁନ୍ଦର ଦୃଶ୍ୟ। ଯାହା ହଉ, ଓଡ଼ିଶାର ବାଲେଶ୍ୱର ଦିକେ ଆସିବାର ମଜାଟା ବହୁତ କିଛି ଅଲଗା। ରାଜାଙ୍କର କଲ୍ ଆସିଛି ବୋଧେ।
ହଁ ଜଗମୋହନ, ତମେ କୁଆଡ଼େ ଗଲ? ଏପର୍ଯ୍ୟନ୍ତ ତମର କିଛି ଖୋଜ ଖବର ନାହିଁ। ଆରେ ଶୀଘ୍ର ଦିଅ ସମ୍ବାଦ, ମୋତେ ଦରକାର, ଶୀଘ୍ର ଦିଅ। ହଁ, ଆରେ ମର୍ତ୍ତ୍ୟମଣ୍ଡଳକୁ ତମକୁ ପଠେଇଛି, ତମେ କ'ଣ କରୁଛ ସେଠି? ଶୀଘ୍ର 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 ମୋତେ ଜଣାଅ, ଶୀଘ୍ର, ମୁଁ ଅନେଇକି ରହିଛି। ହଁ, ଠିକ ଅଛି।
ଆଜ୍ଞା ଆଜ୍ଞା, ହଁ, ଆପଣ ଯେଉଁ କହିଲେ ମର୍ତ୍ତ୍ୟମଣ୍ଡଳରେ କ'ଣ ଘଟୁଛି ସବୁ ପ୍ରକାର ଇନଫର୍ମେସନ୍ ମୁଁ ଖୋଜି କରି ଆପଣଙ୍କୁ ନିହାତି ସମ୍ବାଦ ଦେବି। ବ୍ୟସ୍ତ ହୁଅନ୍ତୁ ନାହିଁ ମହାରାଜ, ମୁଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ମୁଁ କ'ଣ କ'ଣ ଘଟୁଛି କ'ଣ କ'ଣ ନାହିଁ ସବୁ ଘାଣ୍ଟି ଦେବି।
ଜଗମୋହନ, ମୋ ସହିତ ଖେଳୁଛ ନା କ'ଣ? ଶୀଘ୍ର ମୋତେ ଜଣାଅ। ଆରେ ମର୍ତ୍ତ୍ୟମଣ୍ଡଳରେ କ'ଣ ଘଟିଛି କ'ଣ ନାହିଁ କ'ଣ କଥା, ମୁଁ ଏଠି ଅନେଇକି ବସିଛି ନା। ଶୀଘ୍ର ଜଣାଅ ରେ ବାବା, ଶୀଘ୍ର ଜଣାଅ, ମଜା ଖେଳନି, ଶୀଘ୍ର।
ଏ କ'ଣ ରାଜାଙ୍କର କଲ୍ ଆଇଲାଣି ବୋଧେ। ଆଜ୍ଞା ରାଜା, କୁହନ୍ତୁ କ'ଣ ହେଲା? ଆଜ୍ଞା ଆଜ୍ଞା, ମର୍ତ୍ତ୍ୟମଣ୍ଡଳରେ କ'ଣ ଘଟୁଛି ସବୁ ପ୍ରକାର ଇନଫର୍ମେସନ୍ ମୁଁ ଘାଣ୍ଟି ଦେଉଛି। କ'ଣ ଘଟୁଛି କ'ଣ ନାହିଁ ମୁଁ ଆପଣଙ୍କୁ ତୁରନ୍ତ ଇନଫର୍ମେସନ୍ ଦେଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ ରାଜା, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଖାଲି ଚଳଚଳ ହେଲେ ହେବ, ମୁଁ ତ ଅଛି ଆଉ। ଆରେ ଆରେ ଆରେ, ଇଏ କି ଦୃଶ୍ୟ! ଇଏ ତ ନୀଳଗିରି ପାହାଡ଼ ନା କ'ଣ? ଓହ, କି ସୁନ୍ଦର, ଫାଣ୍ଟାଷ୍ଟିକ୍, ଧିନାକ ଧିନ୍ ଧା, ପୁରା ମାଇଣ୍ଡ ବ୍ଲୋଇଂ। ଆରେ ଆରେ, ଇଏ ତ ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଟା ଲିଙ୍ଗ ଯେଉଁଟା କୁହନ୍ତି ପଞ୍ଚଲିଙ୍ଗେଶ୍ୱର। ଓହ ଶିବବାବୁ, ତୁମେ ତ ପୁରା ଖୋଲାମେଲା କହି ବସିଛ ଆଉ। କି କଥା ଏଗୁଡ଼ାକ, ତୁମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିବ ନା ଆଉ। ଆମେ ସ୍ୱର୍ଗର ଆମେ ଚକ ଚକଣ ହେଇକି ବାହାରୁଛୁ, ତୁମେ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିବା କଥା। ହଉ ଛାଡ଼, ଯାହା ହେଲା ହେଲା, ତୁମେ ସେଇଠି ବସିଥାଅ, ଉପରକୁ ଆସିନା କଥାବାର୍ତ୍ତା କରିବା। ମୁଁ ଚାଲିନି ଆଗକୁ, ମାଡ଼ି ଚାଲ। ଆରେ ଆରେ, ଇଏ କ'ଣ ଦୃଶ୍ୟ! ଇଏ ତ ପୁରୀ ନା କ'ଣ?
ନା, ଏ ତ ପୁରୀ ନୁହେଁ, ଏ ତ ଇମାମି ପେପର ମିଲ୍ ଲେଖା ହେଇଛି। ଇମାମି ପେପର ମିଲ୍ ଜଗନ୍ନାଥ। ଓହ, ପୁରା ଅବିକଳ ଦ୍ୱିତୀୟ ପୁରୀ ଆଉ ବଢ଼ିଆ ଜିନିଷ, ଫାଣ୍ଟାଷ୍ଟିକ୍। ଏମିତି ଏମିତି ହଉ, ଠିକ୍ ଅଛି, ଚାଲୁ। ଜୟ ଜଗନ୍ନାଥ, ଜୟ ବମ୍ ବମ୍ ଜୟ ଶିବ ଶମ୍ଭୁ। ଉଡ଼ ଉଡ଼ିଯା, ଉଡ଼ିଯା, ଆଗକୁ ଆଗକୁ ଉଡ଼ିଯା, ଦେଖିବା କେତେ ବାଟ ଚାଲୁଛି, ଚାଲ। ଆରେ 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 ବି, ଏ ତ ରେମୁଣା କ୍ଷୀରଚୋରା ମନ୍ଦିର। ଏ ତ ଅନେକ ଇତିହାସ ଅଛି। ସେ ଶ୍ରୀକୃଷ୍ଣ ପରା ମୋତେ କହୁଥିଲେ ଏଇଠି ବହୁତ କିଛି ଘଟଣା ଅଛି, ଏ ରହସ୍ୟମୟ ଜାଗା। ଯାହା ହଉ, ରେମୁଣା କ୍ଷୀରଚୋରା ମନ୍ଦିର ଭଳିଆ ଜାଗା ମୁଁ ଉପରୁ ଥାଇ ଦର୍ଶନ କରୁଛି, କିନ୍ତୁ ତଳକୁ ତ ଓହ୍ଲେଇ ପାରନ୍ତି, କିନ୍ତୁ ଓହ୍ଲେଇ ତ ହେବନି। ଆଉ କ'ଣ କରିବା? ସବୁବେଳେ ଖାଲି ଟେନସନ୍। ମୁଁ ଖାଲି ରାଜା ସିଆଡ଼େ ଗଲେ ଖାଲି ପାଟି କରିଦେବେ, ଟିକେ ତଳକୁ ଓହ୍ଲେଇନି, ଆମ ପୁଅ ଏଲାଉ ନାହିଁ ପରା ଏଠି। ହଉ ଚାଲୁ, ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ବାବା କ୍ଷୀରଚୋରା କି ଜୟ।
ଆରେ, କୋଉଠି ଅଛ ତମେ? କାହିଁ କିଛି ଖବର ଦଉନ କାହିଁକି? ଏ ମର୍ତ୍ତ୍ୟମଣ୍ଡଳରେ କାହା ଚକ୍କର ତମେ ପଡ଼ିଯାଇନ ତ? ଏ ତମେ ସେଇଥିପାଇଁ ତମକୁ କହନ୍ତି ନାଳୁଆ। ଆମ ସ୍ୱର୍ଗରେ ତମେ ପୁରା ନାଳୁଆ। ଅପ୍ସରୀମାନଙ୍କୁ ତମେ ଯାହା କର, ତମେ ସେଠି ସେୟା କରୁନ ତ? ଇଏ ହେ, ଶୀଘ୍ର ମୋତେ ଖବର ଦିଅ, ଖବର ଦିଅ, ଖବର ଦିଅ, ଶୀଘ୍ର ଶୀଘ୍ର।
ରାଜା, ମୁଁ ତ ଜାଣିଛି ଆପଣ ଏଇଭଳିଆ କଥା କହିଦେବେ। ଆଉ ଆପଣ ବୁଝିବା ପାଇଁ ଚେଷ୍ଟା କର। ମୁଁ ସବୁବେଳେ କ'ଣ ସେଇଭଳିଆ ଅଛି ନା ଆଉ? ଆରେ, ପୁରା ମର୍ତ୍ତ୍ୟମଣ୍ଡଳ କଥା, ଏଠି ମୁଁ ବହୁତ ମାପି ଚୁପି ଚାଲିବାକୁ ପଡ଼ିବ। ସେମିତି କହିଲେ କ'ଣ ହେବ? ମୁଁ ଧୀରେ ସ୍ଥିରେ ଯାଉବି ନା ଆଉ। ବ୍ୟସ୍ତ ହୁଅନ୍ତୁନି, ସବୁ ପ୍ରକାର ଖବର ମୁଁ ରେଡ଼ି କରିଦେଇଛି, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଖାଲି ଆପଣଙ୍କୁ ଇନଫର୍ମେସନ୍ ଦେବି। ଖାଲି ସେଇ ଜାଗା ସଠିକ୍ ଜାଗାରେ ପହଞ୍ଚିଗଲା ପରେ କ'ଣ ହେଉଛି କ'ଣ ନାହିଁ ପୁରା ଘାଣ୍ଟିବା।